ପୁରା ଅନ୍ଧାର ହେଇଗଲାଣି। ଥଣ୍ଡା ଥଣ୍ଡା ବି ଲାଗୁଛି, ଖୋଲା ରାସ୍ତା, ସେଥିପାଇଁ ଥଣ୍ଡା ଥଣ୍ଡା ଟିକେ ଲାଗୁଛି।
Hi, good evening, welcome to my YouTube channel. ଆଜି ହେଉଛି ସଣ୍ଡେ ଆଉ ଆମେ ବାହାରିକି ଯାଇଥିଲୁ ଗୋପାଳପୁର। ଗୋପାଳପୁର ଯିବୁ କ'ଣ, ପୁଣି ରିଟର୍ଣ୍ଣ ହେଇକି ଆସିଲୁ। 3-4 କିଲୋମିଟର ଅଛି ଗୋପାଳପୁର ଯିବା ପାଇଁ, ରିଟର୍ଣ୍ଣ ହେଇକି ଆସିଲୁ। କାହିଁକି ନା ହଜବେଣ୍ଡ ହେଲମେଟ୍ ନେଇନଥିଲେ, ସେଇଠି ବହୁତ ଚେକିଂ ଚାଲିଥିଲା ଆଜି। ରିଟର୍ଣ୍ଣ କରି ପଳେଇ ଆସିଲୁ। ରିଟର୍ଣ୍ଣ କରି ଆସି ଆମେ ଗଲୁ ମାର୍କେଟିଂ। ମାର୍କେଟିଂରେ କ'ଣ କିଣାକିଣି କଲୁ, ଚାଲନ୍ତୁ ମୁଁ ଏବେ ଆପଣମାନଙ୍କୁ ଦେଖାଉଛି। ଫାଷ୍ଟ ଦେଖନ୍ତୁ, ସୋରିଷ ତେଲ, ଫର୍ଚୁନ୍ର ସୋରିଷ ତେଲ। ଇଏ ହେଉଛି ଫେୟାର ଲଭଲି କ୍ରିମ୍, ମୁଁ ଲଗାଉଛି ଫେୟାର ଲଭଲି। ଦୁଇଟା ମାଜା ଆଉ ଗୋଟେ ସ୍ଲାଇସ୍ର ଜୁସ୍ଟା ଅଣା ହେଇଥିଲା, ସେଟା ଡାଡି ଆସିଥିଲେ ତ ତାଙ୍କୁ ଦେଇଦେଲି ମୁଁ ସେଇଟା। ଆଉ ଇଏ ହେଉଛି ପ୍ରିଲ୍ର କିଚେନ୍ ୱାଶ୍, ବାସନ ମାଜିବା ପାଇଁ। ଆଉ ଏ ଟ୍ରେ ଦୁଇଟା ଆଣିଛୁ, ଆଉ ପ୍ରାଇସ୍ ହେଉଛି 99, ଇ 99, ଇ 99। ଆମେ ଆଣିଥିଲୁ ମୋରରୁ, ମୋର ସପିଂ ହେଇଛି 1103। କିଛି ନ ଆଣିକି 1103 ହେଇଛି। ଏଇଟା ତ ଆପଣମାନଙ୍କୁ ଦେଖେଇଲି, ଆଉ କ'ଣ ଆଣିଛି ଏବେ ଦେଖାଉଛି ଆପଣମାନଙ୍କୁ। ଦେଖାଉଛି ଆପଣମାନଙ୍କୁ ଷ୍ଟାଇଲ୍ ବଜାରରୁ ମୁଁ କ'ଣ କିଣିକି ଆଣିଛି। ପ୍ରଥମେ ଦେଖନ୍ତୁ, ଇଏ ହେଉଛି ପୁଅର ବୋଟଲ। ତାର ସେଦିନ ଅଣା ହେଇଥିଲା 4 ଦିନ ତଳେ ବୋଟଲ, ୱାଟର ବୋଟଲ। ଦେଖନ୍ତୁ, ଏଠି ଥିବ। ମୁଁ ଆର ଅବସ୍ଥା କ'ଣ କରିଛି, ଗରମ ପାଣିରେ ପକେଇଦେଲି ୱାଶ୍ କରିବା ପାଇଁ। ହାଲକା ଉଷୁମ ପାଣି ପକେଇ ସଫା କରିଥାନ୍ତି, ଗରମ ପାଣି ପକେଇଦେଲି, ତାର ଏମିତି ହେଇଯାଇଛି। ସେଥିପାଇଁ ପୁଣି ଥରେ ଆଉଥରେ କିଣିକି ଅଣା ହେଲା ତାର water ବୋତଲ। Dress pant, full pant. ୟାର ପ୍ରାଇସ୍ ହେଉଛି 250 ଟଙ୍କା। ଏଇଟା ହେଉଛି 300 ଟଙ୍କା। ଷ୍ଟାଇଲ୍ ବଜାରରୁ ଆଣିଛୁ ତିନିଟା ସାର୍ଟ, ତିନିଟା ପ୍ୟାଣ୍ଟ। ଏଇଟା ହେଉଛି 400 ଟଙ୍କା, ଜିନ୍ସ ପ୍ୟାଣ୍ଟ। ଆଉ ଏଇଟା ହେଉଛି ବଡି ୱାଶ୍, ୟାର ପ୍ରାଇସ୍ ହେଉଛି 50 ଟଙ୍କା। ଆଉ ବୋଟଲଟା 99। ବାସ୍, ଏତିକି ସବୁ ସପିଂ କରିକି ଆସିଛୁ। ମୋର ସପିଂ ହେଲା 1103, ଆଉ ଷ୍ଟାଇଲ୍ ବଜାରରେ ହେଲା ସେ ସେମ୍ 1104। ଗୋପାଳପୁର ଯାଇଥିଲେ 50 100ରେ ହେଇଯାଇଥାନ୍ତା। ଏବେ ଆମେ ଯାଇକି ମାର୍କେଟ ଯାଇକି ସେ 1103, ସେ 1104, ଏତିକି ସପିଂ କଲୁ। ତା ବାଦେ ଖାଇ ପିଇକି ଆସିଲୁ। ଆଜି ତ ଟୋଟାଲି ମୁଁ ଜମା ରୋଷେଇ ବି କରିନି। ସକାଳେ ପୁରୀ ଇଡ଼ଲି ହୋଟେଲ ଅଣା ହେଇଥିଲା ଜଳଖିଆ, ଆଉ ଖରାବେଳେ ଅଣା ହେଇଥିଲା ବିରିୟାନୀ ଖାଇ ଦେଇଥିଲି। ଆଉ ଏବେ ଅଣା ହେଇଛି ଅଣ୍ଡା ତଡ଼କା ସହିତ ରୁଟି, ଏବେ ଖାଇ ପକେଇବୁ ସମସ୍ତେ। ପୁଅ ତ ଶୋଇପଡ଼ିଲାଣି ଦେଖୁଛନ୍ତି, ସେଥିପାଇଁ ମୁଁ ଏବେ ଭିଡ଼ିଓ କଲି। ରାତି 10:30 ହେଲାଣି। ହଉ, ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍।